ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାର୍ଲସ ଡୁହିଙ୍କ ଦ୍ୱାରା ଲିଖିତ ଦି ପାୱାର ଅଫ୍ ହାବିଟ୍ ପୁସ୍ତକ ବିଷୟରେ କଥା ହେବା। ଆପଣଙ୍କ ଜୀବନରେ କ'ଣ ସେଇ ପରିବର୍ତ୍ତନ ଆସୁନାହିଁ ଯାହା ଆପଣ ପ୍ରକୃତରେ ଚାହୁଁଛନ୍ତି? ଆପଣ ଭାବନ୍ତି ଯେ ଆପଣ ଗୋଟିଏ ବଡ଼ ସ୍ୱପ୍ନ ପୂରଣ କରିବେ ଏବଂ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ, କିନ୍ତୁ ପ୍ରତ୍ୟେକ ଥର ଏପରି କିଛି ଘଟିଲେ ଆପଣ କେଉଁଠାରେ ଥିଲେ ସେଠାରେ ରହିଯାଆନ୍ତି। ଆପଣ ଚେଷ୍ଟା କରନ୍ତି, ପ୍ରେରଣାଦାୟକ ଭିଡ଼ିଓ ଦେଖନ୍ତି, ନିଜକୁ ପ୍ରତିଶ୍ରୁତି ଦିଅନ୍ତି ଯେ ଏଥର ମୁଁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବି, କିନ୍ତୁ କିଛି ଦିନ ମଧ୍ୟରେ ସବୁକିଛି ପୁଣି ସମାନ ହୋଇଯାଏ। ଆପଣ କେବେ ଭାବିଛନ୍ତି କି ଏହା କାହିଁକି ଘଟେ? ପ୍ରକୃତରେ ଆମ ଜୀବନର ପ୍ରାୟ 55% ଆମର ଅଭ୍ୟାସରୁ ଗଠିତ। ଆମେ ପ୍ରତିଦିନ ଯାହା କରୁ, ତାହା ବାରମ୍ବାର କରିଥାଉ ଏବଂ ଏହି ଅଭ୍ୟାସ ଗୁଡ଼ିକ ଏତେ ଛୋଟ ଯେ ଆମେ ଜାଣି ମଧ୍ୟ ପାରୁନାହୁଁ ଯେ ଏଗୁଡ଼ିକ ଆମକୁ ଆଗକୁ ନେଉଛି ନା ପଛକୁ ଟାଣି ନେଉଛି। ଦି ପାୱାର ଅଫ୍ ହାବିଟ୍ ପୁସ୍ତକରେ ଲେଖକ କହିଛନ୍ତି ଯେ ଯଦି ଆମେ ଆମର ଅଭ୍ୟାସ ଗୁଡ଼ିକୁ ବୁଝିବା ଏବଂ ସେଗୁଡ଼ିକୁ ସଠିକ୍ ଉପାୟରେ ପରିବର୍ତ୍ତନ କରିବାକୁ ଶିଖିବା, ତେବେ ଆମେ ଆମର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବା। କଳ୍ପନା କରନ୍ତୁ, ଯଦି ଆପଣ ସକାଳେ ଶୀଘ୍ର ଉଠିବାର ଅଭ୍ୟାସ କରନ୍ତି, ପ୍ରତିଦିନ ଟିକେ ସଞ୍ଚୟ କରିବାର ଅଭ୍ୟାସ କରନ୍ତି କିମ୍ବା କାମ କରିବାକୁ ନ ଛାଡ଼ି ଆପଣଙ୍କ ଲକ୍ଷ୍ୟ ଉପରେ କାମ କରିବାର ଅଭ୍ୟାସ କରନ୍ତି, ତେବେ ଆପଣଙ୍କ ଜୀବନ କେତେ ପରିବର୍ତ୍ତନ କରିପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଏହିପରି ଆମର ଖରାପ ଅଭ୍ୟାସରୁ ଆମେ କିପରି ମୁକ୍ତି ପାଇପାରିବା ଏବଂ ଭଲ ଅଭ୍ୟାସକୁ ଆମ ଜୀବନର ଗୋଟିଏ ଅଂଶ କରିପାରିବା? ଏହା ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଏହି ଶକ୍ତିଶାଳୀ ପୁସ୍ତକର ସମ୍ପୂର୍ଣ୍ଣ ସାରାଂଶକୁ ଆପଣଙ୍କୁ ସରଳ ଏବଂ ସହଜ ଭାଷାରେ ବୁଝାଇବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହାକୁ ତୁରନ୍ତ ଆପଣଙ୍କ ଜୀବନରେ ପ୍ରୟୋଗ କରିପାରିବେ। ତେବେ ଆପଣ କ'ଣ ଆପଣଙ୍କ ଖରାପ ଅଭ୍ୟାସକୁ ଭଲ ଅଭ୍ୟାସରେ ପରିଣତ କରିବାକୁ ପ୍ରସ୍ତୁତ? ଯଦି ହଁ, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଅଭ୍ୟାସର ପ୍ରଥମ ଅଧ୍ୟାୟ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଜୀବନରେ ବାରମ୍ବାର ଘଟୁଥିବା ଘଟଣାଗୁଡ଼ିକ କାହିଁକି ଘଟେ? ଆମେ ସକାଳେ ଉଠିବା ମାତ୍ରେ ଆମର ଫୋନ୍ କାହିଁକି ଯାଞ୍ଚ କରୁ? ଆମେ କାହିଁକି ଚିନ୍ତା ନ କରି ଚା କିମ୍ବା କଫି ତିଆରି କରୁ? ଏବଂ ଏହି କିଛି ଅଭ୍ୟାସ ଏତେ ଦୃଢ଼ କାହିଁକି ହୁଏ ଯେ ସେଗୁଡ଼ିକ ପରିବର୍ତ୍ତନ କରିବା ଅସମ୍ଭବ ମନେ ହୁଏ? ଗୋଟିଏ ଦିନ ସକାଳେ ମାର୍କ ନାମକ ଜଣେ ବ୍ୟକ୍ତି ତାଙ୍କ ଅଫିସକୁ ଯାଉଥିଲେ। ପ୍ରତିଦିନ ପରି ସେ ସମାନ ରାସ୍ତାରେ ଯାଉଥିଲେ, ସମାନ କଫି ଦୋକାନରେ ଅଟକି ଯାଉଥିଲେ, ସମାନ କଫି ଅର୍ଡର କରୁଥିଲେ ଏବଂ ତାପରେ ତାଙ୍କ ଅଫିସ ଆଡ଼କୁ ଚାଲି ଯାଉଥିଲେ। ଏହା ତାଙ୍କ ପାଇଁ ଏତେ ସାଧାରଣ ଥିଲା ଯେ ସେ କେବେ ଏଥିପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ ଗୋଟିଏ ଦିନ ଯେତେବେଳେ ସେ କଫି ପିଇବା ପାଇଁ ନିଜ ପକେଟରେ ହାତ ରଖନ୍ତି, ସେତେବେଳେ ସେ ଅନୁଭବ କରନ୍ତି ଯେ ତାଙ୍କ ୱାଲେଟ୍ ସେ ଘରେ ଛାଡ଼ି ଦେଇଛନ୍ତି। ସେ ହଠାତ୍ ଅଟକି ଯାଆନ୍ତି ଏବଂ ଆଶ୍ଚର୍ଯ୍ୟ ହୁଅନ୍ତି, ସେ କ'ଣ ପ୍ରକୃତରେ କଫି ପିଇବାକୁ ଚାହୁଁଥିଲେ ନା ଏହା କେବଳ ଗୋଟିଏ ଅଭ୍ୟାସ ଥିଲା? ଏହା ହେଉଛି ଅଭ୍ୟାସର ଶକ୍ତି। ସେଗୁଡ଼ିକ ଆମ ଜୀବନକୁ ଆମ ଅଜାଣତରେ ନିୟନ୍ତ୍ରଣ କରନ୍ତି। ଲେଖକ ଏହି ପୁସ୍ତକରେ ଏହା ବ୍ୟାଖ୍ୟା କରିଛନ୍ତି ଯେ ପ୍ରତ୍ୟେକ ଅଭ୍ୟାସ ଗୋଟିଏ ଚକ୍ରରେ ଚାଲିଥାଏ: ଗୋଟିଏ ସଂକେତ, ଗୋଟିଏ ରୁଟିନ୍ ଏବଂ ଗୋଟିଏ ପୁରସ୍କାର। ଏହାକୁ ଅଭ୍ୟାସ ଲୁପ୍ କୁହାଯାଏ। ଯେତେବେଳେ ବି ଗୋଟିଏ ସଂକେତ ଆମକୁ ଟ୍ରିଗର କରେ, ଆମେ ଅଜାଣତରେ ଗୋଟିଏ ନିର୍ଦ୍ଦିଷ୍ଟ ରୁଟିନ୍ ଅନୁସରଣ କରିବା ଆରମ୍ଭ କରୁ ଏବଂ ଶେଷରେ ଆମେ ଗୋଟିଏ ପୁରସ୍କାର ପାଇଥାଉ, ଯାହା ଆମ ମସ୍ତିଷ୍କକୁ ଏହି ଅଭ୍ୟାସ ବଜାୟ ରଖିବାକୁ ବାଧ୍ୟ କରେ। ମାର୍କଙ୍କ କ୍ଷେତ୍ରରେ କଫି ଦୋକାନର ବାସ୍ନା ଏବଂ ଦୈନନ୍ଦିନ ରୁଟିନ୍ ତାଙ୍କ ପାଇଁ ସଂକେତ ଥିଲା। ସେଠାରେ ଅଟକି କଫି କିଣିବା ତାଙ୍କର ରୁଟିନ୍ ଥିଲା ଏବଂ ସେହି କଫିର ପ୍ରଥମ ସିପ୍ ପିଇ ସେ ଯେଉଁ ସନ୍ତୋଷ ଏବଂ ସତେଜତା ଅନୁଭବ କରୁଥିଲେ, ତାହା ତାଙ୍କର ପୁରସ୍କାର ଥିଲା। ଆମ ମସ୍ତିଷ୍କରେ ବେସାଲ ଗାଙ୍ଗ୍ଲିଆ ନାମକ ଗୋଟିଏ ଅଂଶ ଅଛି, ଯାହା ଏହି ଅଭ୍ୟାସ ଗୁଡ଼ିକୁ ନିୟନ୍ତ୍ରଣ କରେ। ଯେତେବେଳେ କୌଣସି କାର୍ଯ୍ୟ ବାରମ୍ବାର କରାଯାଏ, ଆମର ମସ୍ତିଷ୍କ ଏହାକୁ ସ୍ୱୟଂଚାଳିତ ମୋଡ଼ରେ ରଖେ, ଯାହାଦ୍ୱାରା ଆମକୁ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ଆମକୁ ସୁବିଧା ଦିଏ, କିନ୍ତୁ କେତେକ ସମୟରେ ଏହା କ୍ଷତିକାରକ ମଧ୍ୟ ହୋଇପାରେ। ଗୋଟିଏ ଦିନ ମାର୍କ ସେ ଗୋଟିଏ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନେଲେ। ପରଦିନ ସକାଳେ ଯେତେବେଳେ ସେ ଅଫିସ ଗଲେ, ସେ ନିଷ୍ପତ୍ତି ନେଲେ ଯେ ସେ ନିଶ୍ଚିତ ଭାବରେ କଫି ଦୋକାନ ପାଖ ଦେଇ ଯିବେ, କିନ୍ତୁ ଭିତରକୁ ଯିବେ ନାହିଁ। ଯେତେବେଳେ ସେ ସେଠାରେ ପହଞ୍ଚିଲେ, କଫିର ସୁଗନ୍ଧ ତାଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କଲା, କିନ୍ତୁ ସେ ନିଜକୁ ଅଟକାଇ ଦେଲେ। ଆରମ୍ଭରେ ତାଙ୍କୁ ଅଜବ ଲାଗିଲା, ଯେପରି କିଛି ଅସମ୍ପୂର୍ଣ୍ଣ ରହିଯାଇଛି। କିନ୍ତୁ ଧୀରେ ଧୀରେ କିଛି ଦିନ ପରେ ସେ ଏହି ଅଭ୍ୟାସର ଆବଶ୍ୟକତା ଅନୁଭବ କରିବା ବନ୍ଦ କରିଦେଲେ। ଏହା ଦର୍ଶାଏ ଯେ ଅଭ୍ୟାସ ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଏଥିପାଇଁ ଆମକୁ ସେମାନଙ୍କର ଲୁପ୍ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଗୋଟିଏ ଅଭ୍ୟାସ ଛାଡ଼ିବାକୁ ଚାହୁଁ, ଆମକୁ ସୂଚନା ଏବଂ ପୁରସ୍କାର ନୁହେଁ, ଆମକୁ ରୁଟିନ୍ ବଦଳାଇବାକୁ ପଡ଼ିବ। ମାର୍କ ମଧ୍ୟ ସେହିପରି କରିଥିଲେ। ସେ ତାଙ୍କ ଅଭ୍ୟାସର ଲୁପ୍ ଚିହ୍ନି ପାରିଲେ, କିନ୍ତୁ ରୁଟିନ୍ ବଦଳାଇ ଦେଲେ। ଏବେ ଚିନ୍ତା କରନ୍ତୁ ଯେ ଆପଣଙ୍କ ଜୀବନରେ କେଉଁ ଅଭ୍ୟାସ ଅଛି ଯାହା ଏହି ଲୁପ୍ରେ ଫସି ରହିଛି। ଆପଣ କ'ଣ ଭୋକିଲା ନ ହୋଇ ଖାଦ୍ୟ ଖାଆନ୍ତି? ଆପଣ କ'ଣ ଘଣ୍ଟା ଘଣ୍ଟା ସମୟ ଆପଣଙ୍କ ମୋବାଇଲ ସ୍କ୍ରଲ୍ କରିବାରେ ନଷ୍ଟ କରନ୍ତି କିମ୍ବା ଆବଶ୍ୟକ ବିନା ସପିଂ କରନ୍ତି? ଏସବୁ ଅଭ୍ୟାସର ଲୁପ୍ର ଗୋଟିଏ ଅଂଶ। କିନ୍ତୁ ଭଲ କଥା ହେଉଛି, ଏହି ଲୁପ୍କୁ ବୁଝି ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ କୌଣସି ଅଭ୍ୟାସ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ: ଏହି ଅଭ୍ୟାସର ଲୁପ୍ କ'ଣ? ଏହାର ରୁଟିନ୍ କ'ଣ? ଏବଂ ମୁଁ କେଉଁ ପୁରସ୍କାର ଖୋଜୁଛି? ଯଦି ଆପଣ ଏହି ଲୁପ୍ ଚିହ୍ନି ପାରନ୍ତି, ତେବେ ଆପଣଙ୍କ ପାଇଁ ଯେକୌଣସି ଅଭ୍ୟାସ ପରିବର୍ତ୍ତନ କରିବା ସହଜ ହେବ। ଦ୍ୱିତୀୟ ଅଧ୍ୟାୟ, ଇଚ୍ଛା ଶକ୍ତିର ଶକ୍ତି। ଆପଣ କେବେ ଭାବିଛନ୍ତି କି କିଛି ଲୋକ କଷ୍ଟକର ପରିସ୍ଥିତିରେ ମଧ୍ୟ ସେମାନଙ୍କର ଲକ୍ଷ୍ୟରେ ଲାଗି ରୁହନ୍ତି, ଯେତେବେଳେ ଅନ୍ୟମାନେ ମଝି ରାସ୍ତାରେ ହାର ମାନିଯାଆନ୍ତି? ଜଣେ ବ୍ୟକ୍ତି ସକାଳେ ଶୀଘ୍ର ଉଠି ବ୍ୟାୟାମ କରନ୍ତି ଏବଂ ଅନ୍ୟ ଜଣେ ବାରମ୍ବାର ଆଲାର୍ମକୁ ବନ୍ଦ କରିଥାନ୍ତି। ଏହାର କାରଣ କ'ଣ? ଉତ୍ତର ହେଉଛି ଇଚ୍ଛା ଶକ୍ତି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପଢୁଥିବା ଅନିତା ଜଣେ ବହୁତ ମେଧାବୀ ଛାତ୍ରୀ ଥିଲେ। ସେ ସବୁବେଳେ ତାଙ୍କ ଶ୍ରେଣୀରେ ଟପର ହେଉଥିଲେ। କିନ୍ତୁ ତାଙ୍କର ଗୋଟିଏ ସମସ୍ୟା ଥିଲା। ସେ ଅଧିକ ସମୟ ପାଇଁ କୌଣସି ଜିନିଷକୁ ଅନୁସରଣ କରିପାରୁନଥିଲେ। ଯେତେବେଳେ ସେ ଗୋଟିଏ ନୂତନ ଲକ୍ଷ୍ୟ ସ୍ଥିର କରୁଥିଲେ, ସେ ଅଧିକ ସମୟ ପାଇଁ ତାହାକୁ ଅନୁସରଣ କରିପାରୁନଥିଲେ। ପ୍ରଥମ କିଛି ଦିନ ସେ ଉତ୍ସାହରେ ପରିପୂର୍ଣ୍ଣ ଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କର ପ୍ରେରଣା ହ୍ରାସ ପାଇବାକୁ ଲାଗିଲା। ସେ ଶୀଘ୍ର ଉଠିବା, ସୁସ୍ଥ ଖାଦ୍ୟ ଖାଇବା ଏବଂ ସୋସିଆଲ ମିଡିଆ ବ୍ୟବହାର କମ୍ କରିବାକୁ ଅନେକ ଥର ଚେଷ୍ଟା କରିଥିଲେ। କିନ୍ତୁ ପ୍ରତ୍ୟେକ ଥର କିଛି ଦିନ ମଧ୍ୟରେ ସେ ତାଙ୍କର ପୁରୁଣା ଅଭ୍ୟାସକୁ ପୁଣି ଫେରି ଆସୁଥିଲେ। ଗୋଟିଏ ଦିନ ତାଙ୍କ ପ୍ରଫେସର ତାଙ୍କୁ କହିଲେ ଯେ ଇଚ୍ଛା ଶକ୍ତି ଗୋଟିଏ ଜନ୍ମଗତ ପ୍ରତିଭା ନୁହେଁ, ବରଂ ଗୋଟିଏ ମାଂସପେଶୀ ପରି। ଯଦି ଏହାକୁ ପ୍ରତିଦିନ ତାଲିମ ଦିଆଯାଏ, ତେବେ ଏହା ଶକ୍ତିଶାଳୀ ହୋଇଯାଏ ଏବଂ ଯଦି ଏହାକୁ ଅଣଦେଖା କରାଯାଏ, ତେବେ ଏହା ଦୁର୍ବଳ ହୋଇଯାଏ। ଅନିତା ବୁଝିନଥିଲେ ଯେ ଇଚ୍ଛା ଶକ୍ତିକୁ କିପରି ମଜବୁତ କରାଯିବ। ତାପରେ ତାଙ୍କ ପ୍ରଫେସର ତାଙ୍କୁ ଗୋଟିଏ ଛୋଟ ପରୀକ୍ଷଣ କରିବାକୁ କହିଲେ। ସେ କହିଲେ ଯେ ପ୍ରତିଦିନ କେବଳ ଗୋଟିଏ ଛୋଟ ଜିନିଷକୁ ନିୟନ୍ତ୍ରଣ କରନ୍ତୁ। କୌଣସି ବଡ଼ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କେବଳ ଗୋଟିଏ ସହଜ ଜିନିଷ ବାଛନ୍ତୁ ଏବଂ ଏହାକୁ ଯେକୌଣସି ମୂଲ୍ୟରେ ପୂରଣ କରନ୍ତୁ। ଅନିତା ନିଷ୍ପତ୍ତି ନେଇଥିଲେ ଯେ ସେ ପ୍ରତିଦିନ ତାଙ୍କ ବିଛଣାକୁ ସଠିକ୍ ଭାବରେ ସଜାଡ଼ିବେ। ଏହା ଗୋଟିଏ ବହୁତ ଛୋଟ କାମ ଥିଲା, କିନ୍ତୁ ସେ ଏହାକୁ ସମ୍ପୂର୍ଣ୍ଣ ସଚୋଟତାର ସହିତ ପାଳନ କଲେ। ପ୍ରଥମ ଦିନ ତାଙ୍କୁ ଏହା ବିରକ୍ତିକର ଲାଗିଲା, କିନ୍ତୁ ଧୀରେ ଧୀରେ ତାଙ୍କ ମନ ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ଭାବରେ ଗ୍ରହଣ କରିବାକୁ ଲାଗିଲା। କିଛି ସପ୍ତାହ ପରେ ସେ ଅନୁଭବ କଲେ ଯେ ସେ ଅନ୍ୟ ଜିନିଷକୁ ମଧ୍ୟ ଭଲ ଭାବରେ ନିୟନ୍ତ୍ରଣ କରିବାକୁ ଆରମ୍ଭ କରୁଛନ୍ତି। ସେ ପାଠପଢ଼ାରେ ଅଧିକ ଧ୍ୟାନ ଦେଇପାରୁଥିଲେ। ସେ ନିଜକୁ ଜଙ୍କ ଫୁଡ ଖାଇବାରୁ ବିରତ କରିପାରିଥିଲେ ଏବଂ ସୋସିଆଲ ମିଡିଆ ପ୍ରତି ନିଶା ମଧ୍ୟ ହ୍ରାସ ପାଇବାକୁ ଆରମ୍ଭ କରିଥିଲା। ଲେଖକ ତାଙ୍କ ପୁସ୍ତକ ଦି ପାୱାର ଅଫ୍ ହାବିଟ୍ରେ ବ୍ୟାଖ୍ୟା କରିଛନ୍ତି ଯେ ଇଚ୍ଛା ଶକ୍ତି ଗୋଟିଏ ଏପରି ମୁଖ୍ୟ ଅଭ୍ୟାସ, ଯାହା ଆମର ଅନ୍ୟ ଅଭ୍ୟାସଗୁଡ଼ିକୁ ମଧ୍ୟ ପ୍ରଭାବିତ କରେ। ଯଦି ଆପଣ ଗୋଟିଏ ଛୋଟ କାମ ମାଧ୍ୟମରେ ଆପଣଙ୍କର ଇଚ୍ଛା ଶକ୍ତିକୁ ଦୃଢ଼ କରନ୍ତି, ତେବେ ଏହା ଆପଣଙ୍କ ସମଗ୍ର ଜୀବନରେ ପରିବର୍ତ୍ତନ ଆଣିପାରିବ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଗୋଟିଏ ପ୍ରସିଦ୍ଧ ପରୀକ୍ଷଣ କରାଯାଇଥିଲା, ଯାହାକୁ ମାର୍ଶମାଲୋ ପରୀକ୍ଷା କୁହାଯାଏ। ଏଥିରେ ପିଲାମାନଙ୍କୁ ଗୋଟିଏ କୋଠରୀରେ ବସାଇ ସେମାନଙ୍କ ସମ୍ମୁଖରେ ଗୋଟିଏ ମାର୍ଶମାଲୋ ରଖାଯାଇଥିଲା। ସେମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ହୁଏତ ସେମାନେ ସେହି ମାର୍ଶମାଲୋ ତୁରନ୍ତ ଖାଇପାରିବେ କିମ୍ବା 15 ମିନିଟ୍ ଅପେକ୍ଷା କରିବା ପରେ ସେମାନେ ଦୁଇଟି ମାର୍ଶମାଲୋ ଖାଇପାରିବେ। କିଛି ପିଲା ତୁରନ୍ତ ମାର୍ଶମାଲୋ ଖାଇଥିଲେ, ଯେତେବେଳେ କିଛି ନିଜକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। 15 ମିନିଟ୍ ଅପେକ୍ଷା କରିପାରୁଥିବା ପିଲାମାନେ ବଡ଼ ହେବା ପରେ ଅଧିକ ସଫଳ ହୋଇଥିଲେ। ଏହି ପରୀକ୍ଷଣ ପ୍ରମାଣିତ କଲା ଯେ ଇଚ୍ଛା ଶକ୍ତି ହେଉଛି ସେହି ଶକ୍ତି, ଯାହା ଜଣେ ବ୍ୟକ୍ତିକୁ ସଫଳ ଏବଂ ବିଫଳ ମଧ୍ୟରେ ପାର୍ଥକ୍ୟ ବୁଝାଇଥାଏ। ଆମ ମସ୍ତିଷ୍କରେ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ନାମକ ଗୋଟିଏ ଅଂଶ ଅଛି, ଯାହା ଆମର ଇଚ୍ଛା ଶକ୍ତିକୁ ନିୟନ୍ତ୍ରଣ କରେ। ଯେତେବେଳେ ଆମେ କିଛି ମୁଲତବୀ କରିଥାଉ କିମ୍ବା ଆମର କାମକୁ ବିଳମ୍ବ କରୁ, ଆମେ ଅନୁଭବ କରୁ ଯେ ଆମେ କିଛି କରିପାରିବୁ ନାହିଁ। ଯେତେବେଳେ ଆମେ ଯାହା କରିବାକୁ ଚାହୁଁ, ଯଦି ତାହା କରିବା ଆରମ୍ଭ କରୁ, ତେବେ ଏହି ଅଂଶ ଦୁର୍ବଳ ହୋଇଯାଏ। କିନ୍ତୁ ଯେତେବେଳେ ଆମେ ନିଜକୁ ଶୃଙ୍ଖଳା ଦେଇଥାଉ, ଏହି ଅଂଶ ଅଧିକ ଶକ୍ତିଶାଳୀ ହୋଇଯାଏ। ଯଦି ଆପଣ ଆପଣଙ୍କର ଇଚ୍ଛା ଶକ୍ତିକୁ ମଜବୁତ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଛୋଟ ଛୋଟ ବିଜୟ ହାସଲ କରିବାକୁ ପଡ଼ିବ। ଯେତେବେଳେ ଆପଣ ସକାଳେ ଉଠି ବ୍ୟାୟାମ କରିବା, ମିଠା ଖାଇବାରୁ ଦୂରେଇ ରହିବା କିମ୍ବା ବିନା କାରଣରେ ଫୋନ୍ ଯାଞ୍ଚ କରିବାରୁ ନିଜକୁ ନିବୃତ୍ତ କରିବା ଭଳି କିଛି କାର୍ଯ୍ୟକୁ ବିରୋଧ କରନ୍ତି, ସେତେବେଳେ ଆପଣଙ୍କର ଇଚ୍ଛା ଶକ୍ତିର ମାଂସପେଶୀ ଅଧିକ ଶକ୍ତିଶାଳୀ ହୋଇଯାଏ। ଏବେ ଭାବନ୍ତୁ, ଆପଣ କ'ଣ ଆପଣଙ୍କର ଇଚ୍ଛା ଶକ୍ତିକୁ ଗୋଟିଏ ମାଂସପେଶୀ ପରି ତାଲିମ ଦେଇପାରିବେ? ଆପଣ କ'ଣ ଆପଣଙ୍କ ଜୀବନରେ ଗୋଟିଏ ଛୋଟ ଅଭ୍ୟାସକୁ ଉନ୍ନତ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଅନ୍ୟ ଅଭ୍ୟାସ ଗୁଡ଼ିକ ମଧ୍ୟ ଉନ୍ନତ ହେବ? ଯଦି ହଁ, ତେବେ ଆଜି ଗୋଟିଏ ସହଜ କାର୍ଯ୍ୟ ବାଛନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ହୃଦୟତାର ସହିତ କରନ୍ତୁ, କାରଣ ଇଚ୍ଛା ଶକ୍ତି ହେଉଛି ସେହି ଯାଦୁକାରୀ ଶକ୍ତି ଯାହା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ। ତୃତୀୟ ଅଧ୍ୟାୟ, ସୁସଂଗଠିତ ଅଭ୍ୟାସ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଲୋକଙ୍କ ଜୀବନ କେତେ ସଂଗଠିତ? ସେମାନେ ସର୍ବଦା ସମୟସୀମାରେ ଥାଆନ୍ତି। ସେମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରନ୍ତି ଏବଂ ଚାପମୁକ୍ତ ଦେଖାଯାଆନ୍ତି। ଏହା ଦେଖାଯାଉଛି ଯେପରି ସେମାନଙ୍କର ଜୀବନ ଗୋଟିଏ ଯୋଜନା ଅନୁସାରେ ଚାଲିଛି। କିନ୍ତୁ ଏସବୁ ଯାଦୁ ଦ୍ୱାରା ଘଟେ ନାହିଁ। ଏହା ପଛରେ ଗୋଟିଏ ଗଭୀର କାରଣ ଅଛି। ସୁସଂଗଠିତ ଅଭ୍ୟାସ, ବିଚାର ବିମର୍ଶ ଅଭ୍ୟାସ। ଅନୁଜ ଗୋଟିଏ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିଲେ। ତାଙ୍କର ଗୋଟିଏ ଭଲ ଚାକିରି ଥିଲା, କିନ୍ତୁ ତାଙ୍କ ଜୀବନର ସବୁ କିଛି ଅବ୍ୟବସ୍ଥିତ ଥିଲା। ସେ ସକାଳେ ଉଠିବା ମାତ୍ରେ ତାଙ୍କ ମୋବାଇଲ ସ୍କ୍ରଲ୍ କରିବା ଆରମ୍ଭ କରିଦେଉଥିଲେ। ସେ ଜଳଖିଆ ଛାଡ଼ି ଦେଉଥିଲେ ଏବଂ ବିଳମ୍ବରେ ଅଫିସ ପହଞ୍ଚି ଯାଉଥିଲେ ଏବଂ ସାରାଦିନ ଚାପଗ୍ରସ୍ତ ରହୁଥିଲେ। ସେ ଭାବୁଥିଲେ ଯେ ସେ ବହୁତ ବ୍ୟସ୍ତ ଅଛନ୍ତି, କିନ୍ତୁ ଦିନର ଶେଷରେ ତାଙ୍କୁ ଲାଗୁଥିଲା ଯେ ସେ କୌଣସି ବଡ଼ କାମ କରିନାହାନ୍ତି। ଏହା ମାସ ମାସ ଧରି ଚାଲିଲା। ଗୋଟିଏ ଦିନ ତାଙ୍କ ଟିମ୍ ଲିଡର ତାଙ୍କୁ ଫୋନ୍ କରି କହିଲେ, "ଅନୁଜ, ଆପଣ କଠିନ ପରିଶ୍ରମୀ, କିନ୍ତୁ ଆପଣଙ୍କର ଅଭ୍ୟାସ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ଆପଣଙ୍କୁ ଆପଣଙ୍କର ଦିନ ଯୋଜନା କରିବା ଶିଖିବାକୁ ପଡ଼ିବ।" ଆରମ୍ଭରେ ସେ ଏହାର ଅର୍ଥ ବୁଝିପାରିନଥିଲେ, କିନ୍ତୁ ଯେତେବେଳେ ସେ ଏଥିରେ ଧ୍ୟାନ ଦେଲେ, ସେ ଅନୁଭବ କଲେ ଯେ ସେ କୌଣସି ଟୁ do list ବିନା ଦିନସାରା ତାଙ୍କର କାମ କରୁଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ଏବଂ ଅପ୍ରିୟ କାର୍ଯ୍ୟକୁ ପୃଥକ ନ କରି ସବୁ କିଛିରେ ଫସି ରହୁଥିଲେ। ଏହି କାରଣରୁ ସେ ସବୁବେଳେ କ୍ଳାନ୍ତ ଅନୁଭବ କରୁଥିଲେ, କିନ୍ତୁ ତାଙ୍କର ଉତ୍ପାଦକତା ବୃଦ୍ଧି ପାଇବା ପରିବର୍ତ୍ତେ ହ୍ରାସ ପାଉଥିଲା। ସେହିଦିନ ପରେ ସେ ଗୋଟିଏ ନିଷ୍ପତ୍ତି ନେଇଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ଦିନକୁ ଗୋଟିଏ ସୁଚିନ୍ତିତ ଅଭ୍ୟାସରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ସର୍ବପ୍ରଥମେ ସେ ତାଙ୍କର ସକାଳ ଅଭ୍ୟାସକୁ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସେ ଉଠିବା ମାତ୍ରେ ସେ ପ୍ରଥମେ ବ୍ୟାୟାମ କରନ୍ତି ଏବଂ ତାପରେ କିଛି ମିନିଟ୍ ପାଇଁ ଚାଲିଥାନ୍ତି। ସେ ଧ୍ୟାନ କରୁଥିଲେ ଏବଂ ତାଙ୍କ ଦିନର ଯୋଜନା କରୁଥିଲେ। ସେ ନିଷ୍ପତ୍ତି ନେଇଥିଲେ ଯେ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ସେ ପରଦିନର ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲେଖିବେ, ଯାହାଦ୍ୱାରା ସେ ସକାଳେ ଉଠିବା ମାତ୍ରେ ଜାଣିପାରିବେ ଯେ ତାଙ୍କୁ କ'ଣ କରିବାକୁ ପଡ଼ିବ। ଧୀରେ ଧୀରେ ତାଙ୍କ ଜୀବନ ପରିବର୍ତ୍ତନ ହେବାକୁ ଲାଗିଲା। ଏବେ ସେ ପୂର୍ବ ଅପେକ୍ଷା ଅଧିକ ଧ୍ୟାନ କେନ୍ଦ୍ରିତ ହୋଇଗଲେ। ତାଙ୍କର ଚାପ କମିଗଲା ଏବଂ ସେ ଖୁସି ହେବା ଆରମ୍ଭ କଲେ। ତାଙ୍କର ଉତ୍ପାଦକତା ଏତେ ବୃଦ୍ଧି ପାଇଲା ଯେ କିଛି ମାସ ମଧ୍ୟରେ ତାଙ୍କୁ ପ୍ରମୋସନ ମିଳିଗଲା। ଲେଖକ ତାଙ୍କ ପୁସ୍ତକ ଦି ପାୱାର ଅଫ୍ ହାବିଟ୍ରେ ବ୍ୟାଖ୍ୟା କରିଛନ୍ତି ଯେ ଅବ୍ୟବସ୍ଥିତ ଅଭ୍ୟାସ ଆମ ଜୀବନରେ ବିଶୃଙ୍ଖଳା ଆଣିଥାଏ, ଯେତେବେଳେ ଯୋଜନାବଦ୍ଧ ଅଭ୍ୟାସ ଆମକୁ ସଫଳତା ଆଡ଼କୁ ନେଇଯାଏ। ଯେତେବେଳେ ଆମେ ଆମର ଦିନକୁ ପୂର୍ବରୁ ଯୋଜନା କରୁ, ଆମେ ଅଧିକ ସ୍ମାର୍ଟ ଭାବରେ କାମ କରିପାରିବା ଏବଂ ଆମ ଭିତରେ ଗୋଟିଏ ସ୍ପଷ୍ଟତା ଆସେ। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଅଭ୍ୟାସ ଗୁଡ଼ିକୁ ସଂଗଠିତ କରିବାକୁ ପଡ଼ିବ। ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ କେଉଁ କାର୍ଯ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁ ଗୁଡ଼ିକ କେବଳ ସମୟର ଅପଚୟ। ଆପଣ କ'ଣ ସକାଳେ କୌଣସି ଉଦ୍ଦେଶ୍ୟ ବିନା ସୋସିଆଲ ମିଡ଼ିଆରେ ସମୟ ନଷ୍ଟ କରନ୍ତି କି? ଆପଣ କ'ଣ ଦିନସାରା ବହୁ କାର୍ଯ୍ୟରେ ଫସି ରହନ୍ତି, କିନ୍ତୁ କୌଣସି ସଠିକ୍ ଫଳାଫଳ ମିଳିପାରୁନାହିଁ? ଯଦି ହଁ, ତେବେ ଏବେ ଆପଣଙ୍କ ଅଭ୍ୟାସ ଯୋଜନା କରିବାର ସମୟ ଆସିଛି। ଯୋଜନାବଦ୍ଧ ଅଭ୍ୟାସର ସବୁଠାରୁ ବଡ଼ ଲାଭ ହେଉଛି, ଏହା ଆମର ଶକ୍ତି ଏବଂ ସମୟ ବଞ୍ଚାଏ। ଯେତେବେଳେ ଆପଣ ଆପଣଙ୍କ ଦିନ ପୂର୍ବରୁ ସ୍ଥିର କରନ୍ତି, ତେବେ ଆପଣଙ୍କୁ ପରବର୍ତ୍ତୀ କ'ଣ କରିବେ ତାହା ସବୁବେଳେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଅଭ୍ୟାସ ଆପଣଙ୍କୁ ସ୍ୱୟଂଚାଳିତ ଭାବରେ ସଠିକ୍ ଦିଗରେ ନେଇଯାଏ। ଅନୁଜଙ୍କ ପରି ଆପଣ ମଧ୍ୟ ଗୋଟିଏ ଛୋଟ ପଦକ୍ଷେପ ନେଇପାରିବେ। ଆଜିଠାରୁ ହିଁ ସ୍ଥିର କରନ୍ତୁ ଯେ ଆପଣ ପ୍ରତ୍ୟେକ ରାତିରେ ଆପଣଙ୍କ ଦିନ ଯୋଜନା କରିବେ। ପରଦିନ ପାଇଁ ଯୋଜନା କରନ୍ତୁ। ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ ସେଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କର ସକାଳର ଅଭ୍ୟାସ ଗୁଡ଼ିକୁ ଏପରି ଭାବରେ କରନ୍ତୁ ଯେ ସେଗୁଡ଼ିକ ଆପଣଙ୍କୁ ସାରା ଦିନ ଶକ୍ତି ଏବଂ ପ୍ରେରଣା ଦେବ। ଯେତେବେଳେ ଆପଣ ଆପଣଙ୍କର ଅଭ୍ୟାସ ଗୁଡ଼ିକୁ ସଂଗଠିତ କରନ୍ତି, ଆପଣଙ୍କର ସମଗ୍ର ଜୀବନ ପରିବର୍ତ୍ତନ।
ହେବ, ଅଧିକ ସନ୍ତୁଳିତ ହେବ, ଅଧିକ ସଫଳ ଏବଂ ଖୁସିମୟ ହେବ। ଚତୁର୍ଥ ଅଧ୍ୟାୟ, କିଷ୍ଟନ ଅଭ୍ୟାସ। ଆପଣ କେବେ ଭାବିଛନ୍ତି କି କିଛି ଲୋକ କିପରି ସେମାନଙ୍କର ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣନ୍ତି? କିଛି ଲୋକ ହଠାତ୍ ସୁସ୍ଥ ହୋଇଯାଆନ୍ତି, କିଛି ଲୋକ ଧନୀ ହୋଇଯାଆନ୍ତି, କିଛି ଲୋକ ନିଜ କ୍ୟାରିୟରରେ ଉଚ୍ଚତାରେ ପହଞ୍ଚିବା ଆରମ୍ଭ କରନ୍ତି। ଏପରି ମନେ ହୁଏ ଯେପରି ସେମାନଙ୍କର ସମଗ୍ର ଜୀବନ ପରିବର୍ତ୍ତନ ହୋଇଗଲା। ଆପଣ ଯଦି ଧ୍ୟାନ ଦେଇ ଦେଖନ୍ତି, ତେବେ ଆପଣ ଦେଖିବେ ଯେ ଏହି ସମସ୍ତ ପରିବର୍ତ୍ତନର ମୂଳରେ ଗୋଟିଏ ସାଧାରଣ କଥା ଅଛି। ତାହା ହେଉଛି କିଷ୍ଟନ ଅଭ୍ୟାସ। ଦିନେ ରାହୁଲ ନାମକ ଜଣେ ଯୁବକ ତାଙ୍କ ସ୍ଥୂଳତାରେ କଷ୍ଟ ପାଉଛନ୍ତି। ପ୍ରଥମ କିଛି ସପ୍ତାହ ପାଇଁ ତାଙ୍କୁ ସକାଳେ ଶୀଘ୍ର ଉଠିବା, ବ୍ୟାୟାମ କରିବା, ଖାଦ୍ୟ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ମନେ ହୁଏ। ଏସବୁ ତାଙ୍କୁ ପୁରୁଣା ଅଭ୍ୟାସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିନ୍ତୁ ସେ ନିଜକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ବି ହେଉ, ସେ ପ୍ରତିଦିନ କେବଳ 30 ମିନିଟ୍ ପାଇଁ ବ୍ୟାୟାମ କରିବେ। ଧୀରେ ଧୀରେ ସେ ଗୋଟିଏ ଅଜବ ପରିବର୍ତ୍ତନ ଅନୁଭବ କଲେ। କେବଳ ତାଙ୍କ ଶରୀର ଫିଟ୍ ହେବା ଆରମ୍ଭ ହେଲା ନାହିଁ, ବରଂ ତାଙ୍କର ସମ୍ପୂର୍ଣ୍ଣ ଜୀବନଶୈଳୀ ପରିବର୍ତ୍ତନ ହେବା ଆରମ୍ଭ ହେଲା। ଏବେ ସେ ସୁସ୍ଥ ଖାଦ୍ୟ ଖାଇବା ଆରମ୍ଭ କଲେ। ସେ ରାତିରେ ଶୀଘ୍ର ଶୋଇବା ଆରମ୍ଭ କଲେ, ସକାଳେ ଶୀଘ୍ର ଉଠିବା ଆରମ୍ଭ କଲେ ଏବଂ ତାଙ୍କ କାର୍ଯ୍ୟ ପ୍ରଦର୍ଶନ ମଧ୍ୟ ଉନ୍ନତ ହେବା ଆରମ୍ଭ କଲା। ସେ ତାଙ୍କ କାମରେ ଅଧିକ ଧ୍ୟାନ ଏବଂ ଶକ୍ତି ଅନୁଭବ କରିବାକୁ ଲାଗିଲେ। ଏଠାରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି ଯେ ସେ ତାଙ୍କ ଜୀବନରେ କେବଳ ଗୋଟିଏ ଅଭ୍ୟାସ ବଦଳାଇଥିଲେ। ତାହା କ'ଣ? ପ୍ରତିଦିନ ବ୍ୟାୟାମ କରିବା। କିନ୍ତୁ ଏହି ଅଭ୍ୟାସ ଅନ୍ୟ ସବୁକିଛିକୁ ପ୍ରଭାବିତ କରିଥିଲା। ଏହା ହେଉଛି କିଷ୍ଟନ ଅଭ୍ୟାସର ଶକ୍ତି। ଲେଖକ ତାଙ୍କ ପୁସ୍ତକ ଦି ପାୱାର ଅଫ୍ ହାବିଟ୍ରେ ବ୍ୟାଖ୍ୟା କରିଛନ୍ତି ଯେ କିଷ୍ଟନ ଅଭ୍ୟାସ ଗୋଟିଏ ଡୋମିନୋ ପ୍ରଭାବ ପରି କାମ କରେ। ଯେତେବେଳେ ଆପଣ ଗୋଟିଏ ଭଲ ଅଭ୍ୟାସ ଗ୍ରହଣ କରନ୍ତି, ଏହା ଅନ୍ୟ ଭଲ ଅଭ୍ୟାସକୁ ମଧ୍ୟ ଜନ୍ମ ଦିଏ। ଏହା ଠିକ୍ ସେହିପରି ଯେତେବେଳେ ଗୋଟିଏ ନଦୀର ପ୍ରବାହ ସ୍ଥିର ହୋଇଯାଏ, ଯିଏ ବି ଏହାର ରାସ୍ତାରେ ଆସେ, ସେ ସେହି ଦିଗରେ ପ୍ରବାହିତ ହେବା ଆରମ୍ଭ କରିବ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ନିୟମିତ ବ୍ୟାୟାମ କରୁଥିବା ଲୋକମାନେ କେବଳ ସୁସ୍ଥ ନୁହନ୍ତି, ବରଂ ସେମାନଙ୍କର ଆର୍ଥିକ, ସମ୍ପର୍କ ଏବଂ ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣେ। ସେମାନେ କମ୍ ଖର୍ଚ୍ଚାନ୍ତ ହୋଇଯାଆନ୍ତି, ଅଧିକ ଶୃଙ୍ଖଳିତ ହୁଅନ୍ତି ଏବଂ ଚାପକୁ ଭଲ ଭାବରେ ମୁକାବିଲା କରିପାରନ୍ତି। ରାହୁଲଙ୍କ କାହାଣୀ ଏଠାରେ ଶେଷ ହୁଏ ନାହିଁ। କିଛି ମାସ ପରେ ତାଙ୍କର ଶାରୀରିକ ସୁସ୍ଥତା ପୂର୍ବରୁ ଉନ୍ନତ ହୋଇଯାଇଥିଲା, କିନ୍ତୁ ସେ ତାଙ୍କ ଆତ୍ମବିଶ୍ୱାସରେ ମଧ୍ୟ ଗୋଟିଏ ବିରାଟ ବୃଦ୍ଧି ଅନୁଭବ କରିଥିଲେ। ଏବେ ସେ ଲୋକଙ୍କ ସହିତ ଖୋଲାଖୋଲି କଥାବାର୍ତ୍ତା କରିବା ଆରମ୍ଭ କଲେ, ନୂତନ ସୁଯୋଗ ଖୋଜିବା ଆରମ୍ଭ କଲେ ଏବଂ ତାଙ୍କ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିଲେ। ଆପଣଙ୍କ ଜୀବନର ସେହି ଗୋଟିଏ ଅଭ୍ୟାସ ବିଷୟରେ ଭାବନ୍ତୁ, ଯାହା ଯଦି ଆପଣ ପରିବର୍ତ୍ତନ କରନ୍ତି, ତେବେ ଅନ୍ୟ ସବୁକିଛି ମଧ୍ୟ ପରିବର୍ତ୍ତନ ହୋଇଯିବ। ଏହା କ'ଣ ସକାଳେ ଶୀଘ୍ର ଉଠିବା? ଏହା କ'ଣ ସୁସ୍ଥ ଖାଦ୍ୟ ଖାଇବା? ଏହା କ'ଣ ପ୍ରତିଦିନ ପୁସ୍ତକ ପଢ଼ିବା? ଯେତେବେଳେ ଆପଣ ଆପଣଙ୍କର ମୁଖ୍ୟ ଅଭ୍ୟାସକୁ ଚିହ୍ନଟ କରନ୍ତି ଏବଂ ଏହା ଉପରେ କାମ କରିବା ଆରମ୍ଭ କରନ୍ତି, ଆପଣଙ୍କର ସମଗ୍ର ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ କରେ। ଏହାକୁ ଥରେ ଗ୍ରହଣ କରିବାର ସାହସ ରଖନ୍ତୁ ଏବଂ ତାପରେ ଦେଖନ୍ତୁ ଏହା ଆପଣଙ୍କ ଜୀବନକୁ କିପରି ଗୋଟିଏ ନୂତନ ଦିଗ୍ଦର୍ଶନ ଦେଉଛି। ପଞ୍ଚମ ଅଧ୍ୟାୟ, ସଫଳ କମ୍ପାନୀଗୁଡ଼ିକର ଅଭ୍ୟାସ। ଆପଣ କେବେ ଭାବିଛନ୍ତି କି କିଛି କମ୍ପାନୀ କାହିଁକି ନିରନ୍ତର ସଫଳତା ହାସଲ କରନ୍ତି, ଯେତେବେଳେ ଅନ୍ୟମାନେ ସଂଘର୍ଷ କରନ୍ତି? କିଛି ବ୍ରାଣ୍ଡ କିପରି ଏପରି ହୋଇଯାଏ ଯେ ଲୋକମାନେ ସେମାନଙ୍କୁ ସେମାନଙ୍କ ଜୀବନର ଗୋଟିଏ ଅଂଶ ବୋଲି ମାନିଯାଆନ୍ତି? ଏହା କେବଳ ଉତ୍ପାଦ କିମ୍ବା ସେବା ବିଷୟରେ ନୁହେଁ, ବରଂ ଏହା ପଛରେ ଗୋଟିଏ ଗଭୀର କାରଣ ଅଛି, ସେମାନଙ୍କର ଅଭ୍ୟାସ। 1997 ମସିହାରେ ଆମେରିକୀୟ ଖୁଚୁରା କମ୍ପାନୀ ଆଲବର୍ଟସନ୍ସ ନିରନ୍ତର ଭାବରେ ଏହାର ବ୍ୟବସାୟ ବୃଦ୍ଧି ପାଇଁ ନୂତନ ରଣନୀତି ଚେଷ୍ଟା କରୁଥିଲା, କିନ୍ତୁ କୌଣସି ପ୍ରକାରେ ଏହା ଚାହୁଁଥିବା ସଫଳତା ପାଇନଥିଲା। ପରିଚାଳନା ଅନେକ ଥର ମାର୍କେଟିଂ ଅଭିଯାନ ପରିବର୍ତ୍ତନ କରିଥିଲା ଏବଂ ନୂତନ ଯୋଜନା ଆରମ୍ଭ କରିଥିଲା, କିନ୍ତୁ ଗ୍ରାହକମାନେ ଅନ୍ୟ କୌଣସି ବ୍ରାଣ୍ଡ ଆଡ଼କୁ ଯିବା ଆରମ୍ଭ କରିଥିଲେ। ସେଥିପାଇଁ କମ୍ପାନୀର ସିଇଓ ଗୋଟିଏ ଭିନ୍ନ ପଦ୍ଧତି ଗ୍ରହଣ କରିଥିଲେ। ସେ କମ୍ପାନୀର ଅଭ୍ୟାସ ପରିବର୍ତ୍ତନ କରିବା ଉପରେ ଧ୍ୟାନ ଦେଇଥିଲେ। ସେ ପ୍ରଥମେ ତାଙ୍କ କର୍ମଚାରୀଙ୍କ କାର୍ଯ୍ୟନୀତିକୁ ଦେଖିଲେ। ସେ ଦେଖିଲେ ଯେ କର୍ମଚାରୀମାନେ ଗ୍ରାହକ ସେବା ପ୍ରତି ଅଧିକ ଧ୍ୟାନ ଦେଉନଥିଲେ ଏବଂ ଷ୍ଟୋର ଗୁଡ଼ିକରେ ଗ୍ରାହକଙ୍କ ଅଭିଜ୍ଞତା ଭଲ ନଥିଲା। ସେ ଗୋଟିଏ ନୂତନ ଅଭ୍ୟାସ ବିକଶିତ କରିବାକୁ ନିଷ୍ପତ୍ତି ନେଇଥିଲେ: ପ୍ରତ୍ୟେକ ଗ୍ରାହକଙ୍କୁ ଉଦାରତା ସହିତ ସ୍ୱାଗତ କରିବା ଏବଂ ସେମାନଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେବା। କମ୍ପାନୀ ଏହାର କର୍ମଚାରୀମାନଙ୍କୁ ଏହାକୁ ନୂତନ ଅଭ୍ୟାସର ଗୋଟିଏ ଅଂଶ କରିବା ପାଇଁ ତାଲିମ ଦେଇଥିଲା। ଧୀରେ ଧୀରେ ଗ୍ରାହକମାନେ ଗୋଟିଏ ନୂତନ ଅଭିଜ୍ଞତା ପାଇବା ଆରମ୍ଭ କଲେ ଏବଂ ନିଜସ୍ୱ ଭାବରେ ଫେରି ଆସିବା ଆରମ୍ଭ କଲେ। କିଛି ବର୍ଷ ମଧ୍ୟରେ ଆଲବର୍ଟସନ୍ସ ଆମେରିକାର ସବୁଠାରୁ ସଫଳ ଖୁଚୁରା ଶୃଙ୍ଖଳା ମଧ୍ୟରୁ ଗୋଟିଏ ହୋଇଗଲା। ଲେଖକ ତାଙ୍କ ପୁସ୍ତକ ଦି ପାୱାର ଅଫ୍ ହାବିଟ୍ରେ ବ୍ୟାଖ୍ୟା କରିଛନ୍ତି ଯେ ପ୍ରତ୍ୟେକ ସଫଳ କମ୍ପାନୀ ପଛରେ କିଛି ଅଭ୍ୟାସ ଥାଏ, ଯାହା ସେମାନଙ୍କ ସମଗ୍ର ସିଷ୍ଟମର ଗୋଟିଏ ଅଂଶ ହୋଇଯାଏ। ଏହି ଅଭ୍ୟାସ ଗୁଡ଼ିକ କେବଳ କର୍ମଚାରୀଙ୍କ ଆଚରଣ ନୁହେଁ, ବରଂ ସମଗ୍ର କମ୍ପାନୀର ସଂସ୍କୃତିକୁ ମଧ୍ୟ ପରିବର୍ତ୍ତନ କରେ। 1980 ଦଶକରେ ଆମେରିକାର ଆଲୁମିନିୟମ କମ୍ପାନୀ ଆଲକୋଆ ନିରନ୍ତର କ୍ଷତି ସହୁଥିଲା। ନୂତନ ସିଇଓ ପଲ୍ ଓ ନିଲ୍ କମ୍ପାନୀର ଦାୟିତ୍ୱ ଗ୍ରହଣ କରିବା ସମୟରେ ସମସ୍ତେ ଭାବିଥିଲେ ଯେ ସେ ଲାଭ ବୃଦ୍ଧି କରିବା ପାଇଁ ଗୋଟିଏ ନୂତନ ରଣନୀତି ଆଣିବେ। କିନ୍ତୁ ସେ ଅନ୍ୟ କିଛି କଲେ। ସେ କମ୍ପାନୀର ସୁରକ୍ଷା ଅଭ୍ୟାସ ଉପରେ ଧ୍ୟାନ ଦେଇଥିଲେ। ସେ ନିଷ୍ପତ୍ତି ନେଇଥିଲେ ଯେ ପ୍ରଥମ ପ୍ରାଥମିକତା କର୍ମଚାରୀଙ୍କ ସୁରକ୍ଷା ହେବ। ସେ ଗୋଟିଏ ନିୟମ ତିଆରି କରିଥିଲେ ଯେ ଯେକୌଣସି କର୍ମଚାରୀଙ୍କୁ ଯେକୌଣସି ଆଘାତ ବିଷୟରେ ତୁରନ୍ତ ରିପୋର୍ଟ କରିବାକୁ ପଡ଼ିବ ଏବଂ ସମଗ୍ର କମ୍ପାନୀକୁ ସେହି ସମସ୍ୟାର ସମାଧାନ ପାଇଁ ଏକାଠି କାମ କରିବାକୁ ପଡ଼ିବ। ପ୍ରାରମ୍ଭରେ ନିବେଶକମାନେ ଏହି କଥାକୁ ଅଜବ ମନେ କରିଥିଲେ। ସେମାନେ ଭାବୁଥିଲେ ଯେ କମ୍ପାନୀର ଧ୍ୟାନ କମ୍ପାନୀ ଉପରେ ନୁହେଁ, ବରଂ ଲାଭ ଉପରେ ହେବା ଉଚିତ। କିନ୍ତୁ କିଛି ବର୍ଷ ମଧ୍ୟରେ କମ୍ପାନୀର ଉତ୍ପାଦକତା ଗୋଟିଏ ଅଜବ ଉପାୟରେ ବୃଦ୍ଧି ପାଇଲା। କର୍ମଚାରୀମାନେ ଅଧିକ ବିକଶିତ ହେଲେ ଏବଂ ସେମାନଙ୍କର କାର୍ଯ୍ୟ କରିବାର ଶୈଳୀରେ ଉନ୍ନତି ହେବା ଆରମ୍ଭ ହେଲା। ଫଳସ୍ୱରୂପ କିଛି ବର୍ଷ ମଧ୍ୟରେ ଏଲୋଭା ବିଶ୍ୱର ସବୁଠାରୁ ସଫଳ ଆଲୁମିନିୟମ କମ୍ପାନୀ ମଧ୍ୟରୁ ଗୋଟିଏ ହୋଇଗଲା। ଏହି ଦୁଇଟି ଉଦାହରଣ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ କମ୍ପାନୀ ତାର ଅଭ୍ୟାସକୁ ସଠିକ ଦିଗରେ ପରିବର୍ତ୍ତନ କରେ, ସେତେବେଳେ ବଡ଼ ସଫଳତା ହାସଲ ହୁଏ। ଯେତେବେଳେ ଗୋଟିଏ କମ୍ପାନୀ ତାର କର୍ମଚାରୀଙ୍କ ଅଭ୍ୟାସକୁ ଉନ୍ନତ କରିବା ଉପରେ ଧ୍ୟାନ ଦିଏ, ତାର ସମ୍ପୂର୍ଣ୍ଣ କାର୍ଯ୍ୟ ସଂସ୍କୃତି ପରିବର୍ତ୍ତନ ହେବା ଆରମ୍ଭ କରେ। ଯଦି ଆପଣ ନିଜେ ଗୋଟିଏ ବ୍ୟବସାୟ ଚଳାଉଛନ୍ତି କିମ୍ବା ଭବିଷ୍ୟତରେ ଗୋଟିଏ କମ୍ପାନୀ ଗଠନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କ କମ୍ପାନୀର ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଦଳ ସମୟ ଅନୁସାରେ କାମ କରୁଛି କି? ଗ୍ରାହକ ସେବାକୁ ପ୍ରାଥମିକତା ଦିଆଯାଉଛି କି? ସମସ୍ତେ କ'ଣ କମ୍ପାନୀର ଦୃଷ୍ଟିକୋଣକୁ ବୁଝନ୍ତି? ଯେତେବେଳେ ଆପଣ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପାଆନ୍ତି ଏବଂ ସଠିକ ଅଭ୍ୟାସ ବିକଶିତ କରନ୍ତି, ତେବେ ଆପଣଙ୍କ କମ୍ପାନୀ ସେହି ସଫଳ ବ୍ରାଣ୍ଡ ଗୁଡ଼ିକ ପରି ମଧ୍ୟ ହୋଇପାରିବ, ଯାହାକୁ ଲୋକମାନେ କେବଳ ପସନ୍ଦ କରନ୍ତି ନାହିଁ, ବରଂ ବିଶ୍ୱାସ ମଧ୍ୟ କରନ୍ତି। ଅଧ୍ୟାୟ 6, ଆମେ କାହିଁକି ଆମର ଅଭ୍ୟାସଗୁଡ଼ିକୁ ପରିବର୍ତ୍ତନ କରିପାରିବା? ଆପଣ କେବେ ଭାବିଛନ୍ତି କି କିଛି ଲୋକ କିପରି ସେମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣନ୍ତି, ଯେତେବେଳେ ଅନ୍ୟମାନେ ବାରମ୍ବାର ଚେଷ୍ଟା କରନ୍ତି ଏବଂ ବିଫଳ ହୁଅନ୍ତି? ଏହା କାହିଁକି ହୁଏ? ଏହା ଏଥିପାଇଁ ଘଟେ ଯେ କିଛି ଲୋକ ମଦ୍ୟପାନ କିମ୍ବା ସିଗାରେଟ ଛାଡ଼ିବାରେ ସଫଳ ହୁଅନ୍ତି, ଯେତେବେଳେ ଅନ୍ୟମାନେ ସେମାନଙ୍କର ଖରାପ ଅଭ୍ୟାସର ଜାଲରେ ଫସି ରହନ୍ତି। କ'ଣ ଆମର ଅଭ୍ୟାସ ପ୍ରକୃତରେ ପରିବର୍ତ୍ତନ ହୋଇପାରିବ, ନା ଆମେ ସେମାନଙ୍କର ଦାସ ହୋଇ ରହିବାକୁ ବାଧ୍ୟ? ସକାଳେ ନୀରଜ ତାଙ୍କ ପୁରୁଣା ଡାଏରୀ ପୃଷ୍ଠା ଓଲଟାଇଥିଲେ। ତାଙ୍କୁ ମନେ ପଡ଼ିଲା ଯେ 5 ବର୍ଷ ପୂର୍ବେ ସେ ନିଜକୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଦିନ ସକାଳେ ଶୀଘ୍ର ଉଠିବେ, ବ୍ୟାୟାମ କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବେ। କିନ୍ତୁ ବାସ୍ତବତା ଥିଲା ଯେ 5 ବର୍ଷ ବିତିଗଲା ଏବଂ ସେ ଏପର୍ଯ୍ୟନ୍ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହୁଥିଲେ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଥିଲେ ଏବଂ ସକାଳେ ବିଳମ୍ବରେ ଉଠୁଥିଲେ। ସେ ତାଙ୍କର ଅଭ୍ୟାସକୁ ଅନେକ ଥର ବଦଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତ୍ୟେକ ଥର କିଛି ସପ୍ତାହ ପରେ ସେ ତାଙ୍କର ପୁରୁଣା ଜୀବନକୁ ପୁଣି ଥରେ ଫେରି ଆସୁଥିଲେ। ସେ ଅନୁଭବ କରିବାକୁ ଲାଗିଲେ ଯେ ସେ କେବେ ବି ବଦଳାଇ ପାରିବେ ନାହିଁ। କିନ୍ତୁ ଗୋଟିଏ ଦିନ ଯେତେବେଳେ ସେ ତାଙ୍କ ଜଣେ ବନ୍ଧୁଙ୍କୁ ଭେଟିଲେ, ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳିଗଲା। ତାଙ୍କ ବନ୍ଧୁ ତାଙ୍କୁ କହିଲେ, "ନୀରଜ, ଆପଣ ବାରମ୍ବାର ଆପଣଙ୍କର ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତ ସମସ୍ୟା ହେଉଛି ଆପଣ ବିଶ୍ୱାସ କରୁନାହାନ୍ତି ଯେ ଆପଣ ପରିବର୍ତ୍ତନ କରିପାରିବେ। ପରିବର୍ତ୍ତନ ଭିତରୁ ଆସେ, ବାହାରୁ ନୁହେଁ।" ଲେଖକ ତାଙ୍କ ପୁସ୍ତକ ଦି ପାୱାର ଅଫ୍ ହାବିଟ୍ରେ ବ୍ୟାଖ୍ୟା କରିଛନ୍ତି ଯେ ଅଭ୍ୟାସ ଆମ ମନରେ ଗୋଟିଏ ନମୁନା ପରି ସ୍ଥିର ହୋଇଯାଏ। ଯେତେବେଳେ ଆମେ ବାରମ୍ବାର କିଛି କରୁ, ତେବେ ଏହା ଆମ ମସ୍ତିଷ୍କର ବେସାଲ ଗାଙ୍ଗ୍ଲିଆରେ ଜମା ହୋଇଯାଏ। ତେଣୁ ଯେତେବେଳେ ଆମେ କୌଣସି ଅଭ୍ୟାସ ବଦଳାଇବାକୁ ଚେଷ୍ଟା କରୁ, ଆମର ମସ୍ତିଷ୍କ ଆମକୁ ବାଧା ଦେବା ଆରମ୍ଭ କରେ। ଯେତେବେଳେ ଜଣେ ବ୍ୟକ୍ତି ଧୂମପାନ ଛାଡ଼ିବାକୁ ଚେଷ୍ଟା କରେ, ସେତେବେଳେ ଏହି ସମାନ ଅନୁଭବ ହୁଏ, କିନ୍ତୁ କିଛି ଦିନ ପରେ ସେ ପୁଣି ଥରେ ଇଚ୍ଛା କରିବାକୁ ଆରମ୍ଭ କରେ। କିନ୍ତୁ ଭଲ କଥା ହେଉଛି ଯେ ଆମର ଅଭ୍ୟାସ ପରିବର୍ତ୍ତନ ହୋଇପାରିବ ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମର ଆତ୍ମବିଶ୍ୱାସ। ଯେ ପର୍ଯ୍ୟନ୍ତ ଆମେ ନିଜ ଉପରେ ବିଶ୍ୱାସ କରିନଥାଉ, ଆମେ ପରିବର୍ତ୍ତନ କରିପାରିବୁ।
ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ସ୍ଥାୟୀ ହେବ ନାହିଁ। ନୀରଜ ପ୍ରଥମ ଥର ପାଇଁ ଏହା ବିଷୟରେ ଗଭୀର ଭାବରେ ଚିନ୍ତା କଲେ। ସେ ବୁଝିପାରିଲେ ଯେ ଯେ ପର୍ଯ୍ୟନ୍ତ ସେ ନିଜକୁ ବିଳମ୍ବରେ ଉଠିବା ବ୍ୟକ୍ତି ବୋଲି ଭାବନ୍ତି, ସେ କେବେ ବି ସକାଳେ ଶୀଘ୍ର ଉଠିବାର ଅଭ୍ୟାସ କରିପାରିବେ ନାହିଁ। ତାକୁ ନିଜର ପରିଚୟ ବଦଳାଇବାକୁ ପଡ଼ିବ, ଅର୍ଥାତ୍ ତାଙ୍କୁ ନିଜକୁ ଜଣେ ନୂତନ ବ୍ୟକ୍ତି ଭାବରେ ବିଚାର କରିବାକୁ ପଡ଼ିବ, ଯିଏ ସକାଳେ ଶୀଘ୍ର ଉଠିବା ଉପରେ ଧ୍ୟାନ ଦେଇନଥିଲେ, ବରଂ ତାଙ୍କର ସମ୍ପୂର୍ଣ୍ଣ ମାନସିକତାକୁ ପରିବର୍ତ୍ତନ କରିଥିଲେ। ସେ ନିଜକୁ କହିଲେ ଯେ ମୁଁ ଜଣେ ସୁସ୍ଥ ଏବଂ ଶୃଙ୍ଖଳିତ ବ୍ୟକ୍ତି। ମୁଁ ମୋ ଶରୀରର ଯତ୍ନ ନିଏ। ମୁଁ ସକାଳେ ଶୀଘ୍ର ଉଠିଥାଏ, କାରଣ ଏହା ମୋର ପରିଚୟ। ଧୀରେ ଧୀରେ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବା ଆରମ୍ଭ ହେଲା। ଏବେ ଏହା କେବଳ ଗୋଟିଏ ଅଭ୍ୟାସ ହୋଇନଥିଲା, ଏହା ତାଙ୍କର ପରିଚୟ ହୋଇଗଲା। ଏବଂ କିଛି ସପ୍ତାହ ବିତିଗଲା ପରେ ସେ ଅନୁଭବ କଲେ ଯେ ସେ ପ୍ରକୃତରେ ପରିବର୍ତ୍ତନ ହୋଇଛନ୍ତି। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯେ ବିଶ୍ୱର ଅନେକ ଲୋକ ସେମାନଙ୍କର କଠିନ ଅଭ୍ୟାସକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ନିଶା ଛାଡ଼ିଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଥିବା ସ୍ୱନିର୍ମିତ ମିଷ୍ଟର ମିୟର୍ସ, ବିଶ୍ୱସ୍ତରୀୟ ଖେଳାଳି, ସମସ୍ତେ ଥରେ ସେମାନଙ୍କର ପୁରୁଣା ଅଭ୍ୟାସର ଦାସ ଥିଲେ, କିନ୍ତୁ ସେମାନେ ନିଜକୁ ନୂତନ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କଲେ। ଏହା ହେଉଛି ପରିବର୍ତ୍ତନର ପ୍ରକୃତ ଲକ୍ଷଣ। ମୁଖ୍ୟ କଥା ହେଉଛି, ଯଦି ଆପଣ ମଧ୍ୟ ଆପଣଙ୍କର କୌଣସି ଅଭ୍ୟାସ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ପ୍ରଥମ ପଦକ୍ଷେପ ହେଉଛି ନିଜକୁ ଜଣେ ନୂତନ ବ୍ୟକ୍ତି ଭାବରେ ବିଚାର କରିବା ଆରମ୍ଭ କରନ୍ତୁ। ଏପରି କହିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ ଯେ ମୁଁ ଧୂମପାନ ଛାଡ଼ିବାକୁ ଚେଷ୍ଟା କରୁଛି, ବରଂ କୁହନ୍ତୁ ଯେ ମୁଁ ଧୂମପାନକାରୀ ନୁହେଁ। ଏହା ନ କୁହନ୍ତୁ ଯେ ମୁଁ ବ୍ୟାୟାମ କରିବାକୁ ଚେଷ୍ଟା କରୁଛି, ବରଂ କୁହନ୍ତୁ ଯେ ମୁଁ ଜଣେ ଫିଟ୍ ଏବଂ ସୁସ୍ଥ ବ୍ୟକ୍ତି। ଯେତେବେଳେ ଆପଣ ନିଜ ବିଷୟରେ ଚିନ୍ତା କରିବାର ଢଙ୍ଗ ପରିବର୍ତ୍ତନ କରନ୍ତି, ସେତେବେଳେ ଆପଣଙ୍କର ଅଭ୍ୟାସ ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହେବା ଆରମ୍ଭ କରେ। ମନେ ରଖନ୍ତୁ ଯେ ଆମର ଅଭ୍ୟାସ ଆମକୁ ନିୟନ୍ତ୍ରଣ କରେ ନାହିଁ, ବରଂ ଆମେ ଆମର ଅଭ୍ୟାସକୁ ନିୟନ୍ତ୍ରଣ କରିପାରିବା। ଏବଂ ଯେତେବେଳେ ଆମର ଏଥିରେ ପୂର୍ଣ୍ଣ ବିଶ୍ୱାସ ଥାଏ, ସେତେବେଳେ ହିଁ ପ୍ରକୃତ ପରିବର୍ତ୍ତନ ଆସେ। ତେଣୁ ଏବେ ଆପଣ ଜାଣନ୍ତି ଯେ ଅଭ୍ୟାସ ଆମ ଜୀବନରେ କେତେ ଶକ୍ତି ରଖେ। କେବଳ ଆମର ଛୋଟ ଛୋଟ ଅଭ୍ୟାସ ଆମକୁ ସଫଳତାର ଶିଖରରେ ନେଇପାରିବ କିମ୍ବା ବର୍ଷ ବର୍ଷ ଧରି ଆମେ ଯେଉଁଠାରେ ଛିଡ଼ା ହୋଇଛୁ ସେଠାରେ ଅଟକାଇ ପାରିବା। କିନ୍ତୁ ଭଲ କଥା ହେଉଛି, ଯଦି ଆମେ ଏହାକୁ ସଠିକ୍ ଭାବରେ ବୁଝି ତା ଉପରେ ପଦକ୍ଷେପ ନେବା, ତେବେ ଆମେ ଆମର ଯେକୌଣସି ଅଭ୍ୟାସକୁ ପରିବର୍ତ୍ତନ କରିପାରିବା। ଦି ପାୱାର ଅଫ୍ ହାବିଟ୍ ପୁସ୍ତକ ଆମକୁ ଶିକ୍ଷା ଦିଏ ଯେ ପ୍ରତ୍ୟେକ ଅଭ୍ୟାସର ଗୋଟିଏ ଲୁପ୍ ଥାଏ ଏବଂ ଯଦି ଆମେ ଆମର ସଂକେତ ଏବଂ ପୁରସ୍କାର ଚିହ୍ନଟ କରି ଆମର ଦିନଚର୍ଯ୍ୟାକୁ ପରିବର୍ତ୍ତନ କରୁ, ତେବେ ଆମେ ଆମର ଅଭ୍ୟାସକୁ ଆମର ଲାଭ ପାଇଁ ବ୍ୟବହାର କରିପାରିବା। କିନ୍ତୁ ମନେ ରଖନ୍ତୁ, କେବଳ ବୁଝିବା ଦ୍ୱାରା କିଛି ହେବ ନାହିଁ। ପ୍ରକୃତ ପରିବର୍ତ୍ତନ ସେତେବେଳେ ଆସିବ, ଯେତେବେଳେ ଆପଣ ଏହାକୁ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ। ଭାବନ୍ତୁ ନାହିଁ ଯେ ଗୋଟିଏ ଦିନରେ ସବୁକିଛି ପରିବର୍ତ୍ତନ ହେବ। ସ୍ଥିରତା ହେଉଛି ପ୍ରକୃତ ଯାଦୁ। ଯଦି ଆପଣ ପ୍ରତିଦିନ ଛୋଟ ଛୋଟ ପରିବର୍ତ୍ତନ ଆଣନ୍ତି, ତେବେ କିଛି ମାସ ମଧ୍ୟରେ ଆପଣ ନିଜର ଗୋଟିଏ ସମ୍ପୂର୍ଣ୍ଣ ନୂତନ ଏବଂ ଉତ୍ତମ ସଂସ୍କରଣ ଦେଖିବାକୁ ପାଇବେ। ଏବେ ସମୟ ଆସିଛି ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା। ଆପଣ ଆପଣଙ୍କର ଅଭ୍ୟାସକୁ ନିୟନ୍ତ୍ରଣ କରିବେ ନା ସେମାନଙ୍କୁ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରିବାକୁ ଦେବେ? ଯଦି ଆପଣ ପ୍ରକୃତରେ ଆପଣଙ୍କର ଭବିଷ୍ୟତକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ଆଜି ଗୋଟିଏ ନୂତନ ଭଲ ଅଭ୍ୟାସ ଆରମ୍ଭ କରନ୍ତୁ। ଗୋଟିଏ ଛୋଟ ବିଜୟ ଆପଣଙ୍କୁ ମହାନ ସଫଳତା ଆଡ଼କୁ ନେଇଯିବ। ଗୋଟିଏ ଛୋଟ ବିଜୟ ଆପଣଙ୍କୁ ମହାନ ସଫଳତା ଆଡ଼କୁ ନେଇଯିବ। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଏବଂ ଆପଣ ଏଥିରୁ କିଛି ନୂଆ ଶିଖିବାକୁ ପାଇଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କର ସବୁଠାରୁ ବଡ଼ ଖରାପ ଅଭ୍ୟାସ କ'ଣ, ଯାହାକୁ ଆପଣ ପରିବର୍ତ୍ତନ କରିବାକୁ ଚାହାନ୍ତି। ଏବଂ ଯଦି ଆପଣ ଏପରି ଶକ୍ତିଶାଳୀ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକ ସିରିଜ ଦେଖିବାକୁ ଚାହାନ୍ତି, ତେବେ ଆମର ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ନୂଆ ଭିଡ଼ିଓର ସୂଚନା ପାଇପାରିବେ। ମନେ ରଖନ୍ତୁ, ଗୋଟିଏ ଛୋଟ ଅଭ୍ୟାସ ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣ ବଢ଼ି ଚାଲିବା ଏବଂ ଶିଖି ଚାଲିବା ଜାରି ରଖନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।